ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆମେ ଆଜି ଆଉ ଏକ ରେସିପି ବନେଇବା। ରେସିପିଟି ହେଉଛି ଆଳୁ ଆଉ ସୁଜି ବରା। ଚାଲନ୍ତୁ, ସେଥିପାଇଁ ଆମେ ଏକ ବ୍ୟାଟର ପ୍ରସ୍ତୁତ କରିନେବା। ମୁଁ କିଛି ଆଳୁକୁ ସେଥିପାଇଁ ଏମିତି କଦୁକସ କରି କାଟି ନେଇଛି। ଆଳୁକୁ ଆମେ ଦେଇଦେବା। ସେଥିରେ ଆମେ କିଛି କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ଓ ଜିରାକୁ ଦେଇଦେବା। କିଛି ସୋଢ଼ା ଦେବା, ଖାଇବା ସୋଢ଼ା, ଆଉ ସ୍ୱାଦ ଅନୁସାରେ କିଛି ଲୁଣ ଦେବା। ସେଥିରେ ଆମେ ଅଳ୍ପ ଅଳ୍ପ ସୁଜି ପକାଇକି ଗୋଳେଇ ନେବା। ଭଲ ଭାବେ ଗୋଳେଇ ନେବା। ଏଥିରେ ଆମେ ଆଉ କିଛି ସୁଜି ଦେବା, ତାକୁ ବି ଆମେ ଏମିତି ଗୋଳେଇ ନେବା। ଦେଖନ୍ତୁ, ମୁଁ ଆକୁ ଏମିତି ଭଲ ଭାବେ ଗୋଳେଇ ନେଇଛି। ଆକୁ ଆମେ ଏମିତି ଘୋଡ଼େଇକି କିଛି ସମୟ ଛାଡ଼ିଦେବା। ତାପରେ କିଛି ସମୟ ହେଇଗଲାଣି, ଏବେ ଆମେ ବ୍ୟାଟରଟି ଚେକ୍ କରିନେବା। ଦେଖନ୍ତୁ, ମୋର ବ୍ୟାଟରଟି ଏବେ ପରଫେକ୍ଟ ଭାବେ ରେଡ଼ି ହେଇଯାଇଛି। ଛାଣିବା ପାଇଁ ମୁଁ କିଛି ପାଣି ନେଇଛି। ଏମିତି ପାଣିରେ ଏମିତି ବୁଡ଼େଇ ବୁଡ଼େଇ ଛାଣିବେ ହାତ ମାରି ମାରିକି। ପ୍ୟାନ୍ରେ କିଛି ତେଲ ଗରମ କରି ନେଇଛି ମୁଁ। ଦେଖିବା ଆମର ତେଲଟି ଗରମ ହୋଇଛି କି ନାହିଁ। ତେଲ ଟିକେ ଗରମ ହେବ। ଦେଖନ୍ତୁ, ତେଲଟି ଆମର ଭଲ ଭାବେ ଗରମ ହେଇଗଲାଣି। ଆମେ ଏବେ ବରା ଗୁଡ଼ିକ ଛାଣି ନେବା। ତାକୁ ଆମେ ଏମିତି ଭଲ ଭାବେ ଛାଣିବା। ଓଲଟେଇ ଓଲଟେଇକି ଏମିତି ବରା ଗୁଡ଼ିକ ଛାଣିବା। ଏମିତି ଓଲଟେଇ ଓଲଟେଇ ବରା ଗୁଡ଼ିକ ଛାଣିବା ଦ୍ୱାରା ବରା ଗୁଡ଼ିକ ବଢ଼ିଆ ହେଇଥାଏ ଆଉ ଭଲ ଭାବେ ସିଝି ବି ଯାଇଥାଏ। ଏମିତି ଏକ ରେସିପି ଆପଣ ଘରେ ବନେଇ ଖାଆନ୍ତୁ। ଅତି ସହଜରେ ରେସିପି, ଆପଣ ଏଇଟା ଘରେ ବନେଇ ଖାଇପାରିବେ। ଦେଖନ୍ତୁ, ଆମର ବରା ଗୁଡ଼ିକ ହେଇଗଲାଣି। ଆକୁ ଆମେ ଏବେ ଛାଣି ନେବା। ଆମେ ଏକ ପ୍ଲେଟ୍କୁ ଛାଣି ନେବା। ବାକି ବରା ଗୁଡ଼ିକ ଛାଣି ନେବା।
ଦେଖନ୍ତୁ, ଏହିପରି ଭାବେ ଆମେ ବାକି ବରା ଗୁଡ଼ିକ ବି ଏମିତି ଉଲଟେଇକି ଛାଣି ନେବା। ଦେଖନ୍ତୁ, ବାକି ବରା ଗୁଡ଼ିକ ମଧ୍ୟ ଆମର ହେଇଗଲାଣି। ଆକୁ ଆମେ ଗୋଟେ ପ୍ଲେଟ୍କୁ ଛାଣି ନେବା, କାଢ଼ି ନେବା ପ୍ଲେଟ୍କୁ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ସୁଜି ଆଉ ଆଳୁର ବରାଟି। ବରାଟି ବହୁତ ବଢ଼ିଆ ହେଇଛି। ଆକୁ ଆପଣ ସସ୍ କିମ୍ବା ଖାଲି ବି ଖାଇପାରିବେ। ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।